ଆମର୍ ସଂସ୍କୃତି ଆର୍ ପରମ୍ପରା ଏତ୍କି ମହାନ ଯେ ଝିଅମାନଙ୍କୁ ଗୁଟେ ସ୍ୱତନ୍ତ୍ର ଜାଗା ଦିଆହେସି ଆର୍ ସେମାନଙ୍କର୍ ଲାଗି ବୋଲିକିରି ରଜ ପର୍ବ ପାଳନ ହେସି। ଆମେ ଯଦି ଦେଖ୍ମା ବୋଲେ ରଜ ପର୍ବ ପୂର୍ବ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କୁ ହେସି, କିନ୍ତୁ ଏବେ ଜମାନାରେ ପଶ୍ଚିମ ଓଡ଼ିଶାରେ ବି ଇ ସବୁ ପର୍ବକେ ସମ୍ମାନ ଦିଆଯାଉଛେ ଆର୍ ଝିଅକେ ସମ୍ମାନ ଦେବାର୍ ଲାଗି ବୋଲିକିରି ରଜ ପର୍ବ ପାଳନ କରାହେସି। ସେ ରଜ ପର୍ବ ଉପଲକ୍ଷେ ବଲାଙ୍ଗୀରର ବାଲୁକା ଶିଳ୍ପୀ ଓମ୍ ପ୍ରକାଶ ସାର୍ ରଜର୍ ଲାଗି ସ୍ପେଶିଆଲ ବନେଇଛନ୍ ବାଲିରେ ବାଲୁକା ଶିଳ୍ପୀ। କାଣା ବନେଇଛନ୍ ଆର୍ କେନ୍ତା ହିସାବରେ ସେଟାକେ ରିପ୍ରେଜେଣ୍ଟ କରିଛନ୍, ଜାନ୍ମା ଆଜିର୍ ଭିଡିଓରେ। ଜୁହାର, ମୁଇଁ ଶ୍ୱେତା, ଆପଣମାନେ ଦେଖୁଛନ୍ ପହରା।
ଦେଖୁନ୍, ରଜ ହଉଛେ ଗୋଟେ ଆମର ଓଡ଼ିଶାର ଗୋଟେ ମୁଖ୍ୟ ପର୍ବ। ବିଶେଷ କରି ଏଇଟା ଗୋଟେ ମାତୃଶକ୍ତିକେ ସମ୍ମାନ ଦିଆହଉଛେ ଏ ପର୍ବରେ। ଆଉ ଏଇଟା ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ତାର ବିଶେଷ କରି ପାଳନ କରାଯାଉଥିଲା। କିନ୍ତୁ ବର୍ତ୍ତମାନ ଯୁଗରେ ଯେହେତୁ ଇଣ୍ଟରନେଟ୍ ଯୁଗ, ମୋବାଇଲ ଯୁଗ, ସମସ୍ତେ ସବୁ ମାନେ ଖବର ରଖୁଛନ୍ ଆର୍ ସମସ୍ତେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ବି ପାଳନ ହେଉଛି, କିନ୍ତୁ ସେଠି ଧୁମଧାମ ପାଳନ ହେଉଛି। ଆମର ନୂଆଖାଇର ଗୋଟେ ବିଶେଷତ୍ୱ ଯେନ୍ତା ଅଛି ଯେ ନୂତନ ଫସଲ ହେଲେ ଆମେ ସେଟା ଆମେ ଖୁସିରେ ତାକେ ଭଗବାନଙ୍କୁ ଅର୍ପଣ କରିକିରି ଯେ ନୂଆ ଖାଇସୁଁ। ରଜ ବି ଗୋଟେ ତାର ଗୋଟେ ବିଶେଷତ୍ୱ ରହୁଛେ ଯେ ଦେଖୁନ୍, ଏଇଟା ଗୋଟେ ୱିମେନ୍ ମେନ୍ସୁରେସନ୍ ସାର୍କିଲ୍। ଆମର ମହିଳାମାନଙ୍କର ଯେନ୍ ମେନ୍ସୁରେସନ୍ ସାଇକେଲଟା ଅଛେ, ସେଟା ଗୋଟେ ପ୍ରକୃତିର ଗୋଟେ ବି ମେନ୍ସୁରେସନ୍ ସାଇକେଲ ଅଛି। ପ୍ରଥମ ବର୍ଷା ଯେତେବେଳେ ହେସି, ପ୍ରଥମ ବର୍ଷା ଯେ ଭିଜି ଆସି ଆମର ପୃଥିବୀ ମାତା, ତ ସେ ଟାଇମ୍ରେ ଏ ରଜ ପର୍ବ ପାଳନ ହେଉଛି। ଏଇଟା ତାର ସୂଚନା କାଣା ଦେଉଛି? ଇଏ ବି ନୂତନ ସୃଷ୍ଟି କରବା। ଯେନ୍ ପ୍ରଥମ ବର୍ଷା ହେବା, ଇଏ ବି ନୂତନ ସୃଷ୍ଟି କରବା, ନୂତନ ଫସଲ କଲ୍ଟିଭେସନଟା ଷ୍ଟାର୍ଟ ହେବା, ଚାଷୀ ତାର ଚାଷଟା ଆରମ୍ଭ କରବା। ସେଥିଲାଗି ରଜ ପର୍ବର ଗୋଟେ ବିଶେଷତ୍ୱ ଅଛି। ଏଇଟା ଗୋଟେ ମାନେ ଗଣପର୍ବ। ଆଉ ଏଇ ପର୍ବଟା ମାନେ ବହୁତ ଧୁମଧାମର ସହିତ ପାଳନ କରାହେଉଛି ଓଡ଼ିଶାରେ। ପିଠାପଣା, ମୁଖ୍ୟତଃ ଦୋଳି। ଦୋଳି ହେଉଛି ମୁଖ୍ୟତଃ ରଜ ପର୍ବର ମୁଖ୍ୟ ଆକର୍ଷଣ। ଆଉ ମୁଁ ଏଇନା ଦୋଳିକେ ଦେଖେଇଛେଁ। ଆଉ ଏବେ କଂକ୍ରିଟ୍ ଛାତ ଘର ଉପରେ ଦୋଳି ହେଇଗଲାନ, ଜଙ୍ଗଲ ତ ନଷ୍ଟ ହେଇଗଲାନ। ଆକ୍ଚୁଆଲି ନେଚୁରାଲିଟି ତାର ଗଛରେ ଦୋଳି ଖେଳିବାର ତାର ଗୋଟେ ମଜା ଅଛି। ତ ଗଛରେ ମୁଇଁ ଦୋଳିଟା ଏଇନା ପ୍ରେଜେଣ୍ଟ କରିଛେ।
ରଜ ପର୍ବ ପାଳନ କରାଯାଏସି ଗୋଟେ ଝିଅମାନଙ୍କୁ ସମ୍ମାନ ଦେବାର୍ ଲାଗି ଆର୍ ଝିଅ ସାଙ୍ଗେ ଆମର୍ ମାଟି ମା'କେ ସମ୍ମାନ ଦେବାର୍ ଲାଗି। ଆର୍ ସେ ସମ୍ମାନକେ ସେ ଆଖି ଆଗେ ରଖିକିରି ରଜ ପର୍ବ ପାଳନ ହେସି। ଦୋଳି ଖେଳ ଆର୍ ଦୋଳିର୍ ସାଙ୍ଗେ ସାଙ୍ଗେ ଗଛ୍ ଉପରେ ଯେନ୍ ଦୋଳି ଖେଲା ହେସି, ସେ ସବୁ ଜିନିଷ୍କେ ସେ ଦେଖାବାର୍ ଲାଗି ଚେଷ୍ଟା କରିଛନ୍ ଆର୍ ଝିଅମାନଙ୍କର୍ ଲାଗି ଗୋଟେ ଉପହାର ଦେଇଛନ୍। ଆଜିର୍ ଭିଡିଓରେ ଏତ୍କି ଥିଲା। ଆପଣମାନେ ଦେଖୁଥିଲେ ଆମ ଟୁକେଲ ପାୱାରର ପହରା। ଜୁହାର।